ପିଲାମାନେ, ଏହା ହେଉଛି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା, ବିଷୟ ହିନ୍ଦୀ, ସପ୍ତମ ଶ୍ରେଣୀର ବିଷୟ ହିନ୍ଦୀ। ସମୟ ହେଉଛି 2 ଘଣ୍ଟା। ଏହା ହେଉଛି ସମେଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷା। ଠିକ୍ ଅଛି। ଏଇଠି ଲେଖିବ ତୁମର ନାଁ ପିଲାମାନେ, ତୁମର ନାମ ଲେଖିବ। ତାପରେ ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ବିଦ୍ୟାଳୟର ନାମ। ଏଇଠି ଲେଖିବ ତାରିଖ, ଅର୍ଥାତ୍ ଯେଉଁଦିନ ଏଇ ପରୀକ୍ଷା ଦେବ ସେଇଦିନର ତାରିଖ ଏଇଠି ଦେବ। ଠିକ୍ ଅଛି। ତାପରେ ଏଇଠି ତୁମେ କିଛି ଲେଖିବ ନାହିଁ, ଏଇଠି ତୁମର ଶିକ୍ଷକଙ୍କ କାମ, ସେ ଏଇଠି ଦସ୍ତଖତ କରିବେ। ପିଲାମାନେ, ଏହା ହେଉଛି ତୁମର ପୂର୍ଣ୍ଣାଙ୍କ 50 ମାର୍କର ପରୀକ୍ଷା ହେବ। ଠିକ୍ ଅଛି। ଏଇ ଖାଲି ଘରେ ତୁମର ଶିକ୍ଷକ ଲେଖିବେ, ତୁମକୁ ମାର୍କ ଦେବେ, କେତେ ମାର୍କ ଆଣିବ। ଠିକ୍ ଅଛି। ତାପରେ ଦେଖିବା ପ୍ରଶ୍ନ ସବୁ କ'ଣ ଅଛି। ପ୍ରଶ୍ନ ଅଛି, इन प्रश्नों के उत्तर लिखिए, इन प्रश्नों के उत्तर लिखिए। ପ୍ରଶ୍ନ ଅଛି, सूरज ने हवा में क्या कहा? सूरज ने हवा से क्या कहा? क्या कहा? ସଠିକ ସୁନ୍ଦର ଉତ୍ତର, ଅତି ସୁନ୍ଦର ଉତ୍ତର ଅଛି ପିଲାମାନେ, ତୁମେ ଲେଖିପାରିବ, ଜାଣିପାରିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, धुएं से हम क्या सीखेंगे? धुएं से हम क्या सीखेंगे? ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, वन विद्यालय में किस किस विषय की शिक्षा दी जाती है, जी जाती थी? ठीक ଅଛି। वन विद्यालय में किस किस विषय की शिक्षा दी जाती थी? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, बच्चे जब बस में बैठ गए तब शिक्षक ने क्या कहा? बच्चे जब बस में बैठ गए तब शिक्षक ने क्या कहा? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, रानी की क्लास टीचर का नाम क्या था? रानी की क्लास टीचर का नाम क्या था? ଅତି ସୁନ୍ଦର ପ୍ରଶ୍ନ ଅଛି ପିଲାମାନେ, ସହଜ ପ୍ରଶ୍ନ, ତୁମେ ଜାଣିପାରିବ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, स्तंभ मिलन, सही मिलन कीजिए, सही मिलन कीजिए। ଠିକ୍ ଅଛି। କ ସ୍ତମ୍ଭରେ ଅଛି ତାଜା, ତାପରେ ଅଛି ଜରୁରତ କି, ତାପରେ ଅଛି ଜ୍ୟାଦା, ତାପରେ ଅଛି ପସନ୍ଦ କି, ତାପରେ ଏଇଠି ଅଛି चीजें, मिठाई, सब्जियां, भीड़। ସଠିକ ଶବ୍ଦ ସମ୍ବନ୍ଧ ସହିତ ତୁମେ ଏଇଠି ଗାର ଯୋଡ଼ିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, निम्नलिखित शब्दों में से पांच संज्ञा शब्द के छाटिए। ଠିକ୍ ଅଛି। ଏଇଠି ପ୍ରଶ୍ନ ଅଛି, पत्थर, लड़की, राकेश, उजाला, हम, हिमालय, गगन, शांति। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। नीचे दिए गए उदाहरण के अनुसार उत्तर दीजिए। ଉଦାହରଣ ଅନୁସାରେ ଉତ୍ତର ଦିଅ। ଠିକ୍ ଅଛି। ପ୍ରଶ୍ନ ଅଛି, सिखाना, सीखना, सिखाना, सीखना, सिखाना, ତୁମେ ସେହିପରି ଠିକ୍ ଲେଖିବ ଏଇଠି। लिखना, लिखाना, करना, कराना, हंसना, हंसाना, खेलना, खेलाना, सूखना, सुखाना। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। कोष्ठक में दिए गए परसर्गों से सही परसर्ग चुनकर खाली जगह भरिए। ଖାଲି ଜାଗାରେ ଉପଯୁକ୍ତ ପରସର୍ଗ ଭରିବା। ଠିକ୍ ଅଛି। ତାପରେ ଏଠାରେ ପ୍ରଶ୍ନ ଅଛି, वह पिताजी डेस्क साथ जाती है। वह पिताजी डेस्क साथ जाती है। ଠିକ୍ ଅଛି। ଏଠାରେ सही ଉପସର୍ଗ ଭରିବ। ଠିକ୍ ଅଛି। ସଠିକ୍ ଉପସର୍ଗ ଭରିବ। ତାପରେ माँ डेस्क सब्जियाँ खरीदी, माँ डेस्क सब्जियाँ खरीदी। ଏଠାରେ ଡେସ୍କ ସ୍ଥାନରେ କ'ଣ ହେବ? ତୁମେ ସଠିକ୍ ଉପସର୍ଗ ଭରିବ। ତାପରେ पिताजी ने कई तरह डेस्क फल खरीदे, पिताजी ने कई तरह डेस्क फल भरिए खरीदे। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, यह छुट्टी डेस्क दिन है, यह छुट्टी डेस्क दिन है। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, टीचर बच्चों डेस्क पूछती है, टीचर बच्चों डेस्क पूछती है। ଏଠାରେ ଡେସ୍କ ସ୍ଥାନରେ କେଉଁ ଉପସର୍ଗ ହେବ ତୁମେ ଲେଖିବ। ଠିକ୍ ଅଛି, ପରସର୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, निम्नलिखित शब्दों की गलती सुधार कर लिखिए। ଏଠାରେ ଗଲତି କରାଯାଇଛି ପିଲାମାନେ, ମାତ୍ରା ହଉ ସେ, ଠିକ୍ ଅଛି, ତାହାକୁ ସୁଧାର କରି ସଂଶୋଧନ କରି ଲେଖିବ। ତାପରେ ଏଇଠି ଅଛି ପରମ୍ପରା, ପରମ୍ପରା ଅଛି, ତୁମେ ଲେଖିବ ପରମ୍ପରା। ତାପରେ ଏଠି ଏରାବତ, ଏରାବତ ଅଛି, ତୁମେ ଲେଖିବ ଐରାବତ। ଏଠି ଉଟ ଅଛି, ତୁମେ ଲେଖିବ ଉଁଟ। ତାପରେ ଅଛି ଚୌକ ଅଛି, ତାପରେ ଏଠି ଲେଖିବ ଚୌକା। ତାପରେ ରାଷ୍ଟ୍ରପତି, ରାଷ୍ଟ୍ରପତି ହେଇଛି, ତାପରେ ତୁମେ ଏହାକୁ ରାଷ୍ଟ୍ରପତି ପତି ଦୀର୍ଘଇକାର କରିବ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, निम्नलिखित प्रश्न के उत्तर एक एक वाक्य में दीजिए। ଗୋଟିଏ ଗୋଟିଏ ବାକ୍ୟରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ, ଠିକ୍ ଅଛି। को झगड़ा सुन रहा था? को झगड़ा सुन रहा था? ପରବର୍ତ୍ତୀ ପ୍ରଶ୍ନ ଅଛି, दीप से हम क्या सीखते हैं? दीप से हम क्या सीखते हैं? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, खतरे में हम क्या करें? खतरे में हम क्या करें? ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, हिंदी में अनुवाद करें। ହିନ୍ଦୀ में ଅନୁବାଦ କରିବ। ଓଡ଼ିଆରେ ଅଛି, ତାହାକୁ ହିନ୍ଦୀରେ ତୁମେ ଲେଖିବ, ଠିକ୍ ଅଛି। ମୁଁ ହିନ୍ଦୀରେ କଥାବାର୍ତ୍ତା କରେ, ତୁମେ ଏଠି ଲେଖିବ मैं हिंदी से बातचीत करता हूँ, बातचीत करता हूँ, ଠିକ୍ ଅଛି। ତାପରେ ସେ ଜଣେ ଭାରତୀୟ, ସେ ଜଣେ ଭାରତୀୟ, ତୁମେ ଏଠି ଲେଖିବ वह एक भारतीय है, वह एक भारतीय है, ତୁମେ ଏଠି ଲେଖିବ, ଠିକ୍ ଅଛି। ତାପରେ ହିନ୍ଦୀ ଆମର ରାଷ୍ଟ୍ରଭାଷା, ତୁମେ ଲେଖିବ हिंदी हमारा राष्ट्रभाषा है, ଠିକ୍ ଅଛି। ତାପରେ ରାମ ବିଦ୍ୟାଳୟକୁ ଯିବ, ତାହେଲେ ଏଠି ଲେଖିବ ତୁମେ राम विद्यालय को जाएगा, राम विद्यालय को जाएगा। ତାପରେ ଲାଷ୍ଟ ଶେଷରେ ଅଛି, ସମସ୍ତେ ସୁଖରେ ରହନ୍ତୁ, सब सुख में रहे, हर कोई सुख में रहे, ऐसा ବି ତୁମେ ଏମିତି ବି ତୁମେ ଲେଖିପାରିବ, ଠିକ୍ ଅଛି। ତାପରେ ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଧ୍ୟାନ ଦେବ, ଯେଉଁ ପ୍ରଶ୍ନର ଉତ୍ତର ତୁମେ ଜାଣିପାରିବ ନାହିଁ ତୁମେ କମେଣ୍ଟ କରିବ, ଆମେ ଯଥାଶୀଘ୍ର ସେହି ପ୍ରଶ୍ନର ଉତ୍ତର ଏକ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ମାଧ୍ୟମରେ ହେଉ ଆମେ ତୁମମାନଙ୍କ ନିକଟକୁ ପହଞ୍ଚାଇବୁ, ଠିକ୍ ଅଛି। ଧନ୍ୟବାଦ।